ଡକ୍ଟର ପ୍ରଜ୍ଞାନ ରାଉତରାୟ ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ରାଉତରାୟ, ରାଜଧାନୀରେ ସ୍ଥିତି ପୁଣି ଥରେ ଅସମ୍ଭାଳ ହେବାକୁ ଯାଉଛି।
ଆଜ୍ଞା, ଠିକ କହିଲେ। ତ ଯୋଉ ରେଟରେ ଆମେ ଦେଖୁଛୁ ଲାଷ୍ଟ ସପ୍ତାହ ସାରା ଧୀରେ ଧୀରେ ବଢୁଛି, ତ ନିହାତି ସ୍ଥିତି ଆଉଟ ଅଫ କଣ୍ଟ୍ରୋଲ ନ ହଉ ବୋଲି ଏତିକି କଟକଣା କରାହେଇଛି। ଆମକୁ ଦେଖିବାକୁ ପଡିବ ଆସନ୍ତା 2-3 ଦିନ ୱିକେଣ୍ଡ ଆସୁଛି, ତ ହଉଛି ସେଟା, ତାପରେ ମାନେ ଆମକୁ ଆଖି ରଖିବାକୁ ପଡିବ।
ଏବଂ ଡକ୍ଟର ରାଉତରାୟ, ଆପଣ ଶୁଣନ୍ତୁ, ଦର୍ଶକମାନେ ମଧ୍ୟ ଶୁଣନ୍ତୁ ଯେ 6 ତାରିଖ, ଆସନ୍ତା 6 ଏପ୍ରିଲରୁ ବିଏମ୍ସିର ଇଏ ନୂଆ କଟକଣା ଲାଗୁ ହେବାକୁ ଯାଉଛି। ଡକ୍ଟର ରାଉତରାୟ, ଜାଣିବାକୁ ଚାହିଁବୁ ଯେ ହଠାତ୍ ସଂଖ୍ୟା ଏମିତି କାହିଁକି ବଢ଼ିଲା? ଏକ ତ ଗୋଟିଏ ପଟେ ପଡ଼ୋଶୀ କୋଉଠି ନା କୋଉଠି ଟେନସନ୍ ପାଲଟିଛି, ଛତିଶଗଡ଼ କଥା ଆପଣ କୁହନ୍ତୁ, କିନ୍ତୁ ରାଜଧାନୀରେ ହଠାତ୍ ହଠାତ୍ ସଂକ୍ରମଣ ବଢ଼ିବା, ଭ୍ୟାକ୍ସିନେସନ ମଧ୍ୟ ହୋଇଛି ଏବଂ ସଂଖ୍ୟା ଏତେ ଏତେ ଅଧିକ ଛୁଇଁବା, ଯେବେକି କୁହାଯାଉଛି ଯେ ମହାରାଷ୍ଟ୍ରର ପଞ୍ଜାବର ଷ୍ଟ୍ରେନ୍ ଏପର୍ଯ୍ୟନ୍ତ ନାହିଁ ଆମ ରାଜ୍ୟରେ।
ସେଟା ଠିକ ଅଛି, କିନ୍ତୁ ଯେମିତି ଅନ୍ୟ ରାଜ୍ୟରେ ବଢିଲା, ଆମ ରାଜ୍ୟରେ ବି କଟକଣା ହେଲେ ବି ଆକ୍ଚୁଆଲି ଆମେ ଦେଖୁଥିବା ବାହାରେ ଯାଇକି ଲୋକ ତ କଟକଣା ମାନୁନାହାନ୍ତି, ସେତିକି ପର୍ଯ୍ୟାପ୍ତ ସଂଖ୍ୟାରେ ଲୋକ ମାସ୍କ ପିନ୍ଧୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ ହଉନି। ଆଉ ନିହାତି ଆମର ଏଇ ଯୋଉ ଆମେ ଟିକେ ଅନଲକଡାଉନରେ କିଛି ଫଙ୍କସନ୍ସ ମାନଙ୍କୁ ରିଲାକ୍ସେସନ ଦେଇଥିଲୁ, ତ ଏଇଗୁଡା ସବୁଗୁଡା ହିଁ କାରଣ। ଯେତେବେଳେ ଆପଣ ଏବେ କୌଣସି ଦୋକାନ ବଜାର ଯାଆନ୍ତୁ, ଦେଖିବେ ସେଥିରେ ଲୋକ ଗହଳି ଅଛନ୍ତି, ସମସ୍ତେ ଭଲ କି ମାସ୍କ ପିନ୍ଧୁନାହାନ୍ତି। ତ ଏଇଗୁଡା ହିଁ କାରଣ ବଢିବାର, ଆଉ ଏଇଗୁଡାକୁ ହିଁ ଆମକୁ କଟକଣା ରଖିବାକୁ ପଡିବ କି ଏଗୁଡା ହିଁ ଷ୍ଟ୍ରିକ୍ଟଲି ରହିଲେ ବୋଧେ ସଂଖ୍ୟାକୁ ସେଇଠି ଆମେ ଲିମିଟ କରିପାରିବୁ।
ଡକ୍ଟର ରାଉତରାୟ, ଯାହା ଆଜି ମଧ୍ୟ ମାନୁଥିଲେ ପ୍ରଶାସନିକ ଅଧିକାରୀ ଯେ ଛତିଶଗଡ଼ ରାୟଗଡ଼ରୁ ଯେଉଁମାନେ ଆସିଛନ୍ତି, କ୍ରିକେଟ ମ୍ୟାଚ୍ ଦେଖିକି ଆସିଛନ୍ତି, କ୍ରିକେଟ କୋଉଠି ନା କୋଉଠି ଏକ କାରଣ ହେଲା, କାହିଁକିନା ଗ୍ୟାଦରିଂ ହୋଇଥିଲା। ସେଇଥିପାଇଁ କି ଆଜି ଏହା ମଧ୍ୟ କୁହାଗଲା ଯେ ଆପଣ ଇଭେଣ୍ଟସ୍ କୁହନ୍ତୁ, କୌଣସି ପ୍ରମୋସନାଲ ଆକ୍ଟିଭିଟି କୁହନ୍ତୁ, କନଫରେନ୍ସ କୁହନ୍ତୁ, କନକ୍ଲେଭ କୁହନ୍ତୁ, ଗୋଲ୍ଡେନ୍ ଜୁବଲି କୁହନ୍ତୁ, ସିଲଭର ଜୁବଲି କୁହନ୍ତୁ, ଏ ସମସ୍ତ ସେଲିବ୍ରେସନ ବାତିଲ, ଏ ସବୁରେ କଟକଣା ଲାଗିଲା।
ବିଲକୁଲ। ତ ଏନି ଗ୍ୟାଦରିଂ, ସେ କ୍ରିକେଟ ଗ୍ୟାଦରିଂ ହଉ, ଗୋଟେ ବାହାଘର ଭୋଜି ହଉ, ଗୋଟେ ପଲିଟିକାଲ ରାଲି ହଉ, ଏନିୱେୟାର ଯୋଉଠିକି କଂଗ୍ରେଗେସନ ହେଲା, ଯୋଉଠି ଆମ ସୋସିଆଲ ଡିଷ୍ଟାନ୍ସିଂ କମ୍ପ୍ରମାଇଜ ହେଲା, ଯୋଉଠି ଆମର ମାସ୍କ ପିନ୍ଧିବା କମ୍ପ୍ରମାଇଜ ହେଲା, ତ ସେଇଟା ହିଁ ସବୁ ଗୁଡାକୁ ଏଠି ଯୋଗଦାନ ଦେଇଛି ଏତିକି ସଂଖ୍ୟା ବଢିବା ଭିତରେ।
ଏବଂ ପ୍ରାଇଭେଟ ଇନଷ୍ଟିଟ୍ୟୁଟରେ ଯେମିତି ଆମେ ଦେଖୁଛେ ଯେ କରୋନା ସଂକ୍ରମଣ ଅଧିକରୁ ଅଧିକ ବଢୁଛି, ଭୁବନେଶ୍ୱରରୁ ଆପଣ ରାଉରକେଲା ପର୍ଯ୍ୟନ୍ତ ପଳାନ୍ତୁ, କଟକରୁ ବାଲେଶ୍ୱର ପର୍ଯ୍ୟନ୍ତ ଯାଆନ୍ତୁ, ସେଇଥିପାଇଁ କି ଏବେ ସ୍କୁଲର ଆନୁଆଲ ଫଙ୍କସନ ଉପରେ ମଧ୍ୟ କଟକଣା ଲଗାଗଲା।
ବିଲକୁଲ ଠିକ। ତ ଆମେ ଯେହେତୁ ସଂଖ୍ୟା ଏଇ ରକମରେ ବଢୁଛି, ଏଇ ଉପରେ ତ ଆଖି ରଖିବାନି ତାହେଲେ ହଇରାଣ ହେଇଯିବା। ତ ଆମର ଓନ୍ଲି we out is କି ଯେହେତୁ ଆମର ଔଷଧ ଉପରେ ଏପର୍ଯ୍ୟନ୍ତ କଣ୍ଟ୍ରୋଲ ଆସିନାହିଁ, ଠିକ ଔଷଧ ଏପର୍ଯ୍ୟନ୍ତ ତିଆରି ହେଇପାରିନାହିଁ, ଭ୍ୟାକ୍ସିନ ର ଏଫିକାସିଟା ଆମେ ଜଣା ପଡିବ। ଆଉ ଏପର୍ଯ୍ୟନ୍ତ ହାର୍ଡଲି ଆମେ 3 ଟୁ 4 କ୍ରୋର ଲୋକମାନେ ହିଁ ଭ୍ୟାକ୍ସିନ ନେଇଛୁ। ତ ଆହୁରି ଆମ ହର୍ଡ ଇମ୍ୟୁନିଟି ହେବାକୁ ନିହାତି ଆହୁରି ମାସେ 2 ମାସ ଭ୍ୟାକ୍ସିନେସନ ଦରକାର ପଡିବ। ତ ଏଇ ଯୋଉ ମାସେ 2 ମାସ କ୍ରୁସିଆଲ ପିରିୟଡ ଟା ଆମକୁ ଫେରେଇ ନେବ ସେଇ ମାର୍ଚ୍ଚ ଏପ୍ରିଲ ଅବସ୍ଥା, ଯେମିତି ଗତ ବର୍ଷ ମାର୍ଚ୍ଚ ଏପ୍ରିଲ ଆମକୁ
ଆଚ୍ଛା, ଏ କଟକଣା, ନାଇଟ୍ କର୍ଫ୍ୟୁ, ଡକ୍ଟର ରାଉତରାୟ, ଇଏ କ'ଣ ଗୋଟିଏ ନିରାକରଣ ହବ ଇଏ କରୋନା ବ୍ୟାପିବା ପାଇଁ କି ସେଥିରେ ବାଧକ ସାଜିବ?
ବୁଝିପାରିନି, ଆଉ ପ୍ରଶ୍ନଟି ପଚାରିଲେ।
ଡକ୍ଟର ରାଉତରାୟ, କୌଣସି ବି କଟକଣା, ଆପଣ ନାଇଟ୍ କର୍ଫ୍ୟୁକୁ ଯାଆନ୍ତୁ କିମ୍ବା ଏଇଭଳି ଭାବେ କଟକଣାକୁ ଦେଖନ୍ତୁ, ଇଏ କୋଉଠି ନା କୋଉଠି ବାଧକ ହବ କି କରୋନାକୁ ରୋକିବାରେ? ସହାୟକ ହବ?
ନିହାତି ବାଧକ ହବ, କିନ୍ତୁ ତାଠୁ ବି ଇମ୍ପୋର୍ଟାଣ୍ଟ ହେଲା ପ୍ରତିଟି ଲୋକର ମନରେ କରୋନା ପ୍ରତି ଲୋକ
ଲୋକ ସଚେତନ ହେବା। ଓକେ, ଡକ୍ଟର ରାଉତରାୟ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ପ୍ରଜ୍ଞାନ ରାଉତରାୟ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଏବଂ ଏବେ ଯାହା ଖବର ଆସି ପହଞ୍ଚୁଛି, ବିଏମ୍ସିର ନୂଆ ଗାଇଡଲାଇନ୍, ବିବାହ ହେଉ କିମ୍ବା ବ୍ରତଘର, ମାତ୍ର 100 ଜଣ ଲୋକଙ୍କୁ ଅନୁମତି ପ୍ରଦାନ କରାଯିବ, ଯାହା 200 ଥିଲା, ଏବଂ ଶୁଦ୍ଧି କାର୍ଯ୍ୟରେ 50 ଜଣଙ୍କୁ ଅନୁମତି ମିଳିବ, ଯାହାର ସଂଖ୍ୟା 100 ଥିଲା। ଏବଂ ସମ୍ମିଳନୀ ସମାବେଶ ଉପରେ କଟକଣା, ଯଦି କୌଣସି ସମାବେଶ କରିବାକୁ ଚାହୁଁଛନ୍ତି, ସୋସିଆଲ ଗ୍ୟାଦରିଂ ଚାହୁଁଛନ୍ତି, ତାହେଲେ ସ୍ୱତନ୍ତ୍ର ଅନୁମତି ଆପଣଙ୍କୁ ନେବାକୁ ପଡ଼ିବ ବିଏମ୍ସି ଠାରୁ। ଏବଂ ଆସନ୍ତା 6 ଏପ୍ରିଲରୁ ଇଏ ଲାଗୁ ହେବାକୁ ଯାଉଛି।